Hi friends, welcome to my YouTube channel nurse ଅର୍ପିତାକୁ। ତ ଏତେ ଦିନର ସମର ଭ୍ୟାକେସନ୍ ପରେ ପୁଣି ଥରେ ଆମର କଲେଜ ଷ୍ଟାର୍ଟ ହେଇଯାଇଛି ଆଉ ମୁଁ ଚାଲିଲି ଆଜି କଲେଜ। ତ ଅଲରେଡ଼ି ଘଣ୍ଟାରେ ବାଜି ସାରିଲାଣି 8:45, ତ 9ଟାରେ କ୍ଲାସ୍। ଚାଲନ୍ତୁ, ମୋର ଡେରି ବି ହେଇସାରିଲାଣି। ତ ଆଜି ଆପଣମାନଙ୍କୁ ଦେଖାଉଛି ଆଜି କ'ଣ କ'ଣ ମୋର ହେଇଛି ଆଉ କ'ଣ କ'ଣ ହେଉଛି ଆଜି କଲେଜରେ। ଆଉ ବହୁତ ସାରା ହୋମୱାର୍କ ସବୁ ଦିଆହେଇଥିଲା, ଯେଉଁଟାକି ନୋଟ୍ସ ପୂରଣ କରିବା ଦେଇଥିଲା, ଯେଉଁଟାକି ମୁଁ କରିନି। ଦେଇକି ଏବେ ବାହାରିଲି କଲେଜ। କଲେଜରେ ପହଞ୍ଚି ସାରିଲିଣି। ଚାଲନ୍ତୁ, ଏବେ ଯିବା କଲେଜ। ଏବେ ଏପଟେ ହସ୍ପିଟାଲ ଆଉ ଏପଟେ ଅଫିସ୍। ତ ଏବେ ଆମେ ଚାଲିଲୁ ଆମ କ୍ଲାସ୍କୁ, ଯେଉଁଟାକି ଫୋର୍ଥ ଫ୍ଲୋର୍। ଏତେ ସାରା ସିଡ଼ି ଚଢ଼ି ଚଢ଼ି ପୁରା ଏତେ ହାଲିଆ ଲାଗେ, ପହଞ୍ଚିଲା ବେଳକୁ ଆଉ ପେସେନ୍ସ ରହେନି। ଏତେ କଷ୍ଟ ପରେ ପହଞ୍ଚିଗଲି। ଚାଲନ୍ତୁ। ତ ଆଜି ଆପଣମାନେ ଭାବୁଥିବେ କି ଏମିତି କଲେଜର ଭିଡ଼ିଓ ମଝିରେ ଏମିତି ଟପକି ପଡ଼ିଲି ମୁଁ କ'ଣ ପାଇଁ? କାହିଁକି ନା ମୁଁ ଆଜି ଭିଡ଼ିଓ ଯେତେବେଳେ ଆପଣମାନଙ୍କ ପାଇଁ ସୁଟ୍ କରୁଥିଲି, ଏସବୁ ବ୍ଲଗିଂ କରୁଥିଲି ନା, କ୍ୟାମେରାରେ କିଛି ବି କରୁଥିଲି, ଆପଣମାନେ ଦେଖିଥିବେ କି ମୁଁ ମାନେ କ୍ଲାସ୍ରେ ଏଣ୍ଟ୍ରି କରୁଥିଲି, ତ ମ୍ୟାମ୍ ମୋତେ ଦେଖିଦେଇଥିଲେ ବ୍ଲଗିଂ କରିବାର। ସେଥିପାଇଁ ସେ ମୋତେ ଚାମ୍ବରକୁ ଡାକିକି ନେଇଥିଲେ କି ମୁଁ ପଜିଟିଭଲି ତାଙ୍କ କଥାକୁ ହିଁ ନେଇଛି, କାହିଁକିନା ସେ ଭଲ କଥା ହିଁ କହିଲେ ଆଉ ମୋ ପାଇଁ ଭଲ, ମୋ ଭଲ ପାଇଁ ହିଁ ସେ କହିଲେ କି ଆଉ କଲେଜର ରୁଲ୍ ନାହିଁ, ରୁଲ୍ ତୁମେ କଲେଜ ମାନେ କଲେଜ ଭିତରେ ଏରିଆରେ କି କଲେଜର ୟୁନିଫର୍ମ ପିନ୍ଧିକି କି ଆଇଡେଣ୍ଟି କାର୍ଡ଼ ପକେଇକି ତୁମେ ଭିଡ଼ିଓ ସୁଟ୍ କରିପାରିବ କି ଭ୍ଲଗିଂ କରିପାରିବ କି ତୁମେ କିଛି ବି କରିପାରିବ, ଏଇସବୁ ଜିନିଷ ତୁମେ କରିପାରିବ ନାହିଁ। କଲେଜର ଇନଫ୍ରାଷ୍ଟ୍ରକ୍ଚର, ଫାସିଲିଟିଜ୍, କଲେଜ ମାନେ ବାଉଣ୍ଡରୀ ଭିତରେ କିଛି ବି ସୁଟ୍ କରିବା କି ଏଇସବୁ ଜିନିଷ ବାହାରେ ସୋସିଆଲ ମିଡ଼ିଆରେ ଦେଖେଇବା, ଏଇଟା ଜମା ବି ମାନେ ରୁଲ୍ ଭିତରେ ନାହିଁ। ତ ତୁମେ ଏଇ ଜିନିଷଟା କରିପାରିବ ନାହିଁ। ସେଥିପାଇଁ ମୋତେ ଡାକିଥିଲେ ପର୍ସନାଲି, ମ୍ୟାମ୍ ଚାମ୍ବରକୁ ଡାକିଥିଲେ ଆଉ ଏସବୁ କଥା କହିଲେ। ଯେହେତୁ ଏ କଥା ସବୁ ଶୁଣିଲି, ଟିକେ ତ ଅବଭିୟସଲି ଗାଳି ଶୁଣିଲି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ, ଯେହେତୁ ମ୍ୟାମ୍ଙ୍କ ବିରୁଦ୍ଧରେ ମୁଁ ଯାଇପାରିବିନି ଏସବୁ ଜିନିଷ ଭିତରେ, ଯାହା ବି ହେଲେ ମୁଁ ଗୋଟେ ଏକାଡେମିକ୍ରେ ପଢ଼ୁଛି, ତ ମୁଁ ଏଇସବୁ ବିଷୟରେ ମାନେ ମ୍ୟାମ୍ଙ୍କ ବିରୁଦ୍ଧରେ ଯାଇପାରିବି ନାହିଁ। ଯଦି କିଛି ବି ଆମ କଲେଜରେ ଫଙ୍କସନ୍ସ ହେଲା ୟା ଅବଜରଭେସନ୍ସ ଡେ ହେଲା କି କିଛି ବି ଡେ ପାଳନ ହେଲା, ତ ଆପଣମାନଙ୍କୁ ସେଇଥିରେ ଦେଖେଇବି କ'ଣ କ'ଣ କେମିତି ହେଉଛି ବୋଲି। କିନ୍ତୁ ବ୍ଲଗିଂ ଏମିତି ମୁଁ ଆଣିପାରୁନି, କାହିଁକିନା ମ୍ୟାମ୍ ମୋତେ ଷ୍ଟ୍ରିକ୍ଟଲି ମନା କରିଛନ୍ତି, ଯଦି ଏଇ ଜିନିଷଟା ପ୍ରିନ୍ସିପାଲ୍ ମ୍ୟାମ୍ଙ୍କ ପାଖକୁ ଯିବ, ତାହେଲେ ତୁମେ ବହୁତ ପ୍ରୋବ୍ଲେମ୍ରେ ପଡ଼ିବ ଆଉ ବହୁତ ଗାଳି ଶୁଣିବ। ତ ଅବଭିୟସଲି ମୋତେ ମୋ ଭଲ ପାଇଁ ହିଁ କହିଛନ୍ତି, ମୋ ପଜିଟିଭ୍ ଚିନ୍ତା କରିକି ହିଁ କହିଛନ୍ତି। ମୁଁ ଭିଡ଼ିଓ କରିପାରୁନି ଆଉ ଏସବୁ ବ୍ଲଗିଂ କରିପାରୁନି। ଯେତିକି ବି କରିଥିଲି, ଯାହା ବି କରିଥିଲି, ସେତିକି। ଆଉ ୟା ପରଠୁ ମୁଁ ଆଉ ଭ୍ଲଗିଂ କରିପାରୁନି। ତ ଆପଣମାନଙ୍କର ଯାହା ବି ଡାଉଟ୍ ହେବ, କିଛି ବି ଡାଉଟ୍ ହେଲେ ଆପଣମାନେ ମୋତେ କମେଣ୍ଟରେ ପଚାରି ପାରନ୍ତି। ଆଉ ମୁଁ କେଉଁ ଉପରେ ଭିଡ଼ିଓ ଆଣିଲେ ଆପଣମାନଙ୍କୁ ଭଲ ଲାଗିବ ଆଉ କେଉଁ ସବୁ ଜିନିଷ ଆପଣମାନେ ଜାଣିବାକୁ ବି ଚାହୁଁଛନ୍ତି, ଆପଣମାନେ ପ୍ଲିଜ୍ ମୋତେ କହିପାରିବେ। ଯେହେତୁ ମୁଁ ବିଏସ୍ସି ନର୍ସିଂ କୋର୍ସ କରୁଛି, ତ ଆପଣମାନଙ୍କ ପାଇଁ ମୁଁ ବିଏସ୍ସି ନର୍ସିଂ କୋର୍ସ ବିଷୟରେ ପୁରା ଡିଟେଲ୍ସରେ କହିପାରିବି। ଯେହେତୁ ANM, GNM, DMLT, BMLT ଏଇ ବିଷୟରେ ମୁଁ ଜାଣିନି କି ଏଇ ବିଷୟରେ ମୁଁ କିଛି ବି କୋର୍ସ କରିନି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ବହୁତ ଏତେ ହେଲ୍ପ କରିପାରିବିନି କି ଏତେ ହେଲ୍ପଫୁଲ୍ ଇନଫର୍ମେସନ୍ସ ମୁଁ ଆପଣମାନଙ୍କୁ ଦେଇପାରିବିନି। କିନ୍ତୁ ବିଏସ୍ସି ନର୍ସିଂରେ ଯାହା ମୁଁ ଫିଲ୍ କରୁଛି, ଯାହା ମୋ ଦ୍ୱାରା ମାନେ ମୁଁ ଯାହା କରିପାରୁଛି କି ମୋ ସହିତ ଯାହା ହେଉଛି, ସେଇଟା ଆପଣମାନଙ୍କୁ ମୁଁ ସିଓର ସେୟାର କରୁଛି ଆଉ କରୁଥିବି ବି। ଆପଣମାନଙ୍କୁ ଯଦି କିଛି ବି ଡାଉଟ୍ ହୁଏ କି କିଛି ବି ପଚାରିବାର ଥାଏ କି ଦିଦି, କେମିତି କ'ଣ ଅଛି, ଆପଣମାନେ ଜାଣିପାରୁଥିବେ କି କେତେ ରୁଲ୍ ଆଣ୍ଡ ରେଗୁଲେସନ୍ ଆମର ଅଛି। ସବୁବେଳେ ଭଗବାନ ଆପଣମାନଙ୍କ ସହିତ ଅଛନ୍ତି ଆଉ ଅଲ୍ the best. ଭଲସେ ଏକ୍ଜାମ୍ କରିବେ। କାହାର କେମିତି ଏକ୍ଜାମ୍ ହେଲା, ସିଓର କମେଣ୍ଟ ବକ୍ସରେ ଜଣେଇବେ। Thank you for watching.